Hello everyone, welcome to my new vlog. ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବଦେ ପୁରୁଷୋତ୍ତମମ୍ ଆଉ ଟେମ୍ପୁଲରେ। ତ ଏଇଟା ହେଉଛି ବାଣିବିହାରରୁ ଜଷ୍ଟ 2 କିଲୋମିଟର ଆଗକୁ ଆସିଲା ପରେ, ସରି, 200 ମିଟର ଆଗକୁ ଆସିଲା ପରେ ଲେଫ୍ଟରେ ଜଷ୍ଟ ଆସିବେ, ତ ନିହାତି ଏଇଟା ଟେମ୍ପୁଲ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏଇଟା ହେଉଛି ମେନ୍ ଗେଟ୍। ତ ବର୍ତ୍ତମାନ କାମ ଚାଲିଛି, ସେଥିପାଇଁ ଏଇଟା ଗେଟ୍ ବନ୍ଦ ଅଛି। ତ ମୁଁ ଆରପଟେ ବୁଲିକି ଯିବି, ତ ଆପଣମାନଙ୍କୁ ନିହାତି ଭିଡ଼ିଓ ଦେଖେଇବି। ଯେହେତୁ ମୁଁ ଏତେ ପରିଶ୍ରମ କରିକି ଆସିଛି, ତ ନିହାତି ଭିଡ଼ିଓ ବନେଇକି ଯିବି। ତ ମୁଁ ପରମିସନ୍ ମାଗିଲି, ତ ମୁଁ ବର୍ତ୍ତମାନ ଏଣ୍ଟ୍ରି କରିଲି। ଆଉ ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆଉ ତାଜମହଲ ଭଳିଆ ଦେଖାଯାଉଛି। ଯେହେତୁ ଏବେ ରିପେୟାରିଂ କାମ ଚାଲିଛି ଆଉ କଲର୍ ଦେଉଛନ୍ତି, ସେଥିପାଇଁ ଏଇଠି ଲୋକ ଆସୁନାହାନ୍ତି। ତ ସାଇଡ଼୍ରେ ଦେଖିପାରୁଛନ୍ତି ତ ବହୁତ ବିଲ୍ଡିଂ ଅଛି। ତ ଏ ହଲ୍ରେ ଗୋଟେ ବୁଦ୍ଧ ଦେବଙ୍କର ଷ୍ଟାଚୁ ଅଛି। ତ ମୁଁ ପରମିସନ୍ ମାଗିକି ଆପଣମାନଙ୍କୁ ଏ ମାନେ ଦେଖେଇବି। ତ ଏଇଠି ଭିଡ଼ିଓ ସୁଟ୍ କରିବା ମନା ହେଇଛି। ତ ସାଇଡ଼୍ରେ ଦେଖୁଛନ୍ତି, ପୁରା ହ୍ୱାଇଟ୍ କଲର୍ ହିଁ ଦେଇଛନ୍ତି, କେତେ ସୁନ୍ଦର ଲାଗୁଛି। ତ ଯେତେବେଳେ କାମ ସରିବ, ନିହାତି ଯଦି କିଏ ଆସିବାକୁ ଚାହୁଁଛନ୍ତି, ତ ବାଣୀବିହାର ଆସିଲା ପରେ ତ 200 ମିଟର ଜଷ୍ଟ ଆଗକୁ ଆସିବେ, ତ ଲେଫ୍ଟରେ ଆସିଲା ପରେ ଏଇ ଟେମ୍ପୁଲ ଆପଣମାନଙ୍କୁ ଦେଖିବାକୁ ପାଇବେ, ହେଲା। ତ ଏଇଠି କିଛି ଖାଇବା ବି ମିଳୁଛି। ଆଉ 12ଟା ସାଢ଼େ ଗୋଟେ ବେଳେ ଆସିବେ ତ ହବ, ମାନେ ଅବଢ଼ା କିଛି ଖାଇବାକୁ ମିଳିବ, ହେଲା। ଲଞ୍ଚ ଟାଇମ୍ରେ ଆସିବେ। ମୁଁ ନନାମାନଙ୍କ ସହିତ କଥା ହେଇଥିଲି, ସେମାନେ କହିଥିଲେ। ତ ଚାରିପଟେ ପୁରା ମେନ୍ ଗେଟ୍ ହିଁ ଅଛି, ଯେଉଁପଟ ଦେଖିବେ ଏଣ୍ଟ୍ରି କରିପାରିବେ। ତ ସାଇଡ଼୍ରେ ତ ବହୁତ ସାରା ସୁନ୍ଦର ଲାଗୁଛି ଦେଖିବା ପାଇଁ, ପୁରା ଗଛ ଅଛି, ଗ୍ରୀନ୍ ହେଇକି ଦେଖାଯାଉଛି। ଏଇଟା ଗୋଟେ ବହୁତ ବଡ଼ ବିଲ୍ଡିଂ, ହେଲା। ତ ପାର୍କିଂ କରାହେଇଛି। ତ ମୁଁ ଏଇଠୁ ଏବେ ବାହାରି ଯିବି, ହେଲା। ତ ସାଇଡ଼୍ରେ ଦେଖି ପାରୁଛନ୍ତି ତ ବହୁତ ବିଲ୍ଡିଂ ଅଛି। ଯଦି ମୋ ଭିଡ଼ିଓ ପସନ୍ଦ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।